ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା। ସତର୍କ କରୁ କରୁ ପଡ଼ିଆକୁ ପଶି ଆସିଲା ଆତଙ୍କବାଦୀ। ରଚିନଙ୍କୁ କୁଣ୍ଢାଇଦେଲା ପାକ୍ ସିକ୍ୟୁରିଟି ଜଳକା। ପ୍ରଭାବିତ ହୋଇପାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଆତଙ୍କବାଦୀଙ୍କ ଟାର୍ଗେଟରେ କିଏ, ଖେଳାଳି ନା ଦର୍ଶକ? ପ୍ରାୟ 3 ଦଶନ୍ଧି ପରେ ପାକିସ୍ତାନକୁ ଫେରିଛି ଖୁସି। ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ଚାମ୍ପିୟନ୍ସ ଟ୍ରଫି ଆୟୋଜକ ବନାଇଛି। ହେଲେ ଆରମ୍ଭରୁ ଖୁସିରେ ଝୁମୁଥିବା ପାକିସ୍ତାନ କିନ୍ତୁ ଏବେ ଚିନ୍ତାରେ। ଏକରେ ତ ଦଳ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇସାରିଛି, ଅନ୍ୟପଟେ ପାକିସ୍ତାନ ଗୁଇନ୍ଦା କହିଲାଣି ଜାରି ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ପାକ୍ ସେନାଠାରୁ ପୋଲିସ ସମସ୍ତେ ହାଇ ଆଲର୍ଟରେ। କିନ୍ତୁ ଥରେ ଦେଖନ୍ତୁ ଏ ଭିଡ଼ିଓକୁ। ଯେଉଁ ଷ୍ଟାଡିୟମକୁ ଚାରିପଟୁ ପୋଲିସ, ସେନା ଓ ପାକିସ୍ତାନୀ କମାଣ୍ଡୋ ଘେରି ରହିଛନ୍ତି, ସେହି ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିଯାଇଛି ଏ ବ୍ୟକ୍ତି। କେମିତି ସବୁ ବାଡ଼ବନ୍ଧ ଡେଇଁ ସେ ପଡ଼ିଆକୁ ପଶି ଆସିଛି ଆଉ ବାଂଲାଦେଶ ବିରୋଧରେ 100 ରନ୍ ଠୁଙ୍କିଥିବା ନ୍ୟୁଜିଲାଣ୍ଡ ଖେଳାଳି ରଚିନ ରବୀନ୍ଦ୍ରକୁ କୁଣ୍ଢାଇ ପକାଉଛି। ରଚିନ ମଧ୍ୟ ନିଜକୁ ବଞ୍ଚାଇ ନପାରି ସରେଣ୍ଡର କରିଯାଉଛନ୍ତି। ଆଉ ଏହି ବ୍ୟକ୍ତିକୁ କ୍ରିକେଟ ଫ୍ୟାନ୍ ଭାବି ବାଧ୍ୟରେ ହଗ୍ ମଧ୍ୟ କରୁଛନ୍ତି। ପରେ ପଡ଼ିଆରେ ଉପସ୍ଥିତ ସିକ୍ୟୁରିଟି ଟିମ୍ ଏହି ଯୁବକଙ୍କ ପିଛା କରି ତାଙ୍କୁ ଧରୁଛନ୍ତି ଏବଂ ପଡ଼ିଆ ବାହାରକୁ ନେଇ ଆଇନ ଅନୁସାରେ ବାନ୍ଧିଛନ୍ତି। ଘଟଣା ଅତି ସାଧାରଣ ଲାଗୁଥିଲେ ସୁଦ୍ଧା ଯେଉଁ ସମୟରେ ଆତଙ୍କବାଦୀ ଥ୍ରେଟ୍ ରହିଛି, ସେତିକି ବେଳେ ଏପରି ହେବା ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। କାରଣ ପଡ଼ିଆକୁ ପଶି ଆସିଥିବା ଯୁବକଙ୍କ ହାତରେ ଥିବା ଫଟୋକୁ ଭଲ କରି ଦେଖନ୍ତୁ, ତାପରେ ଯାଇ ବୁଝିପାରିବେ ଏ ଯୁବକ କିଏ ଆଉ କେତେ ଖତରନାକ। ଯୁବକଙ୍କ ହାତରେ ଥିବା ଫଟୋଟି ହେଉଛି ତେହେରିକ ଏ ଲବୈକ ବା ଟିଏଲ୍ପି ଦଳର ନେତା ସାଦ ରିଜଭିଙ୍କର। ଏ ଦଳ ଇସଲାମିକ ଆତଙ୍କବାଦର ବଡ଼ ସମର୍ଥକ। ତେଣୁ ପୋଲିସ ଆତଙ୍କବାଦୀ ଲିଙ୍କରେ ଏ ଯୁବକଙ୍କୁ ବାନ୍ଧି ଜେଲରେ ପୁରାଇଛି। ଅଧିକ ତଦନ୍ତ ମଧ୍ୟ କରୁଛି। ଅନ୍ୟପଟେ ଥରେ ଦୃଶ୍ୟକୁ ଦେଖନ୍ତୁ, କେମିତି ପାକିସ୍ତାନରେ ଅତିଥି କ୍ରିକେଟ ଖେଳାଳିଙ୍କୁ ହୋଟେଲରୁ ଷ୍ଟାଡିୟମକୁ ନେବା ପାଇଁ ପାକିସ୍ତାନ ପୁରା ବଳ ଖଟାଇ ଦେଉଛି। ଲାଗୁଛି ଯେମିତି ବିଦେଶୀ ଖେଳାଳିମାନେ ଖେଳିବାକୁ ନୁହେଁ, ପାକିସ୍ତାନ ବର୍ଡରକୁ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି। ପାକିସ୍ତାନର ଏପରି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଦେଶ କଡ଼ା ପ୍ରତିକ୍ରିୟାମାନ ଦେଲେଣି। ସେପଟେ ପାକିସ୍ତାନର ଗୋଇନ୍ଦା ବିଭାଗ ଇସଲାମିକ୍ ଷ୍ଟେଟ୍ ଖୋରସାନ ପ୍ରଦେଶ ବା ଆଇଏସ୍କେପିରୁ ଏକ ସମ୍ଭାବ୍ୟ ଆତଙ୍କୀ ଭୟର ଚେତାବନୀ ଜାରି କରିଛି। ଆଉ କହିଛି, ଖେଳାଳିଙ୍କୁ ନୁହେଁ ବରଂ ଆଇଏସ୍କେପି ମ୍ୟାଚ୍ ଦେଖିବାକୁ ପାକିସ୍ତାନ ଆସିଥିବା ବିଦେଶୀ ଦର୍ଶକଙ୍କୁ ଅପହରଣ କରିବା ପ୍ଲାନ୍ କରିଛି। ବାସ୍, ଏ କଥା ମିଡ଼ିଆକୁ ଆସିବା ପରେ ଦର୍ଶକ ବି ପାକିସ୍ତାନ ଛାଡ଼ିବା ଆରମ୍ଭ କଲେଣି। କାରଣ ସମସ୍ତଙ୍କର ମନେ ପଡ଼ିଯାଉଛି 2009ରେ ଲାହୋର ଗଦ୍ଦାଫି ଷ୍ଟାଡିୟମ ନିକଟରେ ଶ୍ରୀଲଙ୍କାର ଦଳ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା, ଯେଉଁଥିରେ ଶ୍ରୀଲଙ୍କାର ଦୁଇ ଜଣ ଖେଳାଳି ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ। ଏହା ପରଠାରୁ ସମସ୍ତ ଅନ୍ତର୍ଜାତୀୟ ଦଳ ପାକିସ୍ତାନ ଗସ୍ତ ବାତିଲ କରିଦେଉଥିଲେ। ଅନିଚ୍ଛା ସତ୍ତ୍ୱେ ଏଥର ଆଇସିସି ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଦେଲା। ମାତ୍ର ଷ୍ଟାଡିୟମରେ ଆତଙ୍କବାଦୀଙ୍କ ପରି ଯୁବକଙ୍କ ପଶି ଆସିବା ଏବଂ ପାକ୍ ଗୋଇନ୍ଦାର ସତର୍କ ସୂଚନା ପାକିସ୍ତାନ ଓ ପିସିବିକୁ ପୁଣି ବଦନାମ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।